Reporters Today, Odisha's fastest growing web news channel.
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव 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 शिव।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଶିବାଳୟରେ ଲାଗିଛି ଭିଡ଼। ଓଡ଼ିଶାର ଅନ୍ୟତମ ଶୈବପୀଠ ଶରଣକୁଳ ଲଡୁବାବାଙ୍କ ପୀଠରେ ମହାଶିବରାତ୍ରି ପାଇଁ ସକାଳୁ ସକାଳୁ ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିରରେ ରାତି ପ୍ରାୟ 10ଟା 30ରୁ 11ଟା ମଧ୍ୟରେ ମହାଦୀପ ଉଠାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଶୃଙ୍ଖଳା ଭାବରେ ଠାକୁର ଦର୍ଶନ କରୁଛନ୍ତି। ଆଉ ଏହା ପାଇଁ ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଗୋଟେ ୱାନ୍ ୱେରେ ଆସିବେ, ୱାନ୍ ୱେରେ ଯିବେ, କୌଣସି ବିଶୃଙ୍ଖଳା ହେବାର ସମ୍ଭାବନା ନାହିଁ।
ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ ଶରଣକୁଳ, ଆଇଆଇସି ଶରଣକୁଳ ଏବଂ ମୁଁ ଏ ଦାୟିତ୍ୱରେ ଅଛୁ। ବେଢ଼ା ଭିତରେ ଦାୟିତ୍ୱ ମୋତେ ଦିଆଯାଇଛି। ଏସ୍ଡିପିଓ ଶରଣକୁଳ ବାହାର ଦାୟିତ୍ୱ ନେଇଛନ୍ତି। ଆଉ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ମହାଦୀପ ଉଠିବା ପର ପର୍ଯ୍ୟନ୍ତ ଆମର ପୋଲିସ ବ୍ୟବସ୍ଥା ବଳବତ୍ତର ରହିବ।
ପବିତ୍ର ମହାଶିବରାତ୍ରି ଅବସରରେ ଉତ୍ସବ ମୁଖର ହୋଇଉଠିଛି ମନ୍ଦିର ମାଳିନୀ ସହର ସୋନପୁର। ସହରର ଅଷ୍ଟଶମ୍ଭୁ ପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆଜି ହେଉଛି ମହାଶିବରାତ୍ରି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିଏ ନିଜର ପରିବାର ମଙ୍ଗଳ ପାଇଁ ତ କିଏ ନିଜର ସନ୍ତାନ ପାଇଁ ଦୀପ ଜାଳୁଛନ୍ତି। କପ୍ତିପଦା ଉପଖଣ୍ଡର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେବଳ କପ୍ତିପଦା ଉପଖଣ୍ଡ ନୁହେଁ, ବହୁ ଦୂରଦୂରାନ୍ତର ଶ୍ରଦ୍ଧାଳୁଙ୍କର ଏହି ମହାଶିବରାତ୍ରି ଦିନ ଭିଡ଼ ଜମିଥାଏ। ଶିବରାତ୍ରି ଠାରୁ 12 ଦିନ ପର୍ଯ୍ୟନ୍ତ ଏହି ଝଙ୍କେଶ୍ୱର ପୀଠରେ ଏକ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇ ପ୍ରତ୍ୟେକ ସନ୍ଧ୍ୟାରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
3ଟାରୁ ଆସିଲୁଣି। ଗୋଟା ଜାଗାରେ ଅଛି ଯୋଉଟାକି କୁହନ୍ତି ଅଖଣ୍ଡ ଦୀପ। ମାନସିକ ଥିଲା, ମାନସିକ ବୋଲେ ଠାକୁରଙ୍କ ଇଚ୍ଛା ଆମର ତାହେଲେ ପୁରୁଣା ସବୁ ଇଚ୍ଛା ହୁଏ ବୋଲି ଆମେ ଆସିଛୁ।
ପୋଲିସ ପ୍ରଶାସନକୁ ଇଏ କରାଯାଇଛି। ତାପରେ ଫାୟାର ବ୍ରିଗେଡ୍ ବାଲାଙ୍କୁ ଆଣିକି ତାକୁ ଇଏ କରାଯାଇଛି ଯେ ଯେବେଳେ କୌଣସି ବିଶୃଙ୍ଖଳା ହେବନି କିମ୍ବା କୌଣସି ଯଦି ଆକସ୍ମିକ ପରିସ୍ଥିତି ସୃଷ୍ଟି ହୁଏ, ସେ ପାଇଁ ମଧ୍ୟ ପ୍ରିକସନ୍ ନିଆଯାଇଛି। ସବୁ ପ୍ରକାରର ପ୍ରିକସନ୍ ନିଆଯାଇଛି ଏଠି।
ଆଜି ହେଉଛି ମହାଶିବରାତ୍ରି। ଆମେ ବର୍ତ୍ତମାନ ଅଛୁ କପ୍ତିପଦା ବ୍ଲକର ଝିଙ୍କେଶ୍ୱର ଶୈବପୀଠରେ। ସକାଳୁ ସକାଳୁ ଭକ୍ତଙ୍କର ବହୁତ ଜନସମାଗମ ଦେଖିବାକୁ ମିଳୁଛି। ଏଠାକୁ ପ୍ରାୟ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଭକ୍ତର ସମାଗମ ହୋଇଥାଏ ଏବଂ ଯାହା ମନ୍ଦିର ପୂଜକଙ୍କ ସୂଚନା ଅନୁସାରେ ଭୋର 5ଟାରେ ଆଜି ମହାଦୀପ ଉଠିବାର କାର୍ଯ୍ୟକ୍ରମ ଅଛି ଏବଂ ଭିଡ଼କୁ ଦେଖି ସ୍ଥାନୀୟ ପ୍ରଶାସନ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ଦିର କମିଟିର ସବୁ ସଦସ୍ୟ ଏହା ଉପରେ ନଜର ରଖିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।